ପାକିସ୍ତାନ ମୁସଲିମ ଲିଗ୍ ନୱାଜର ସାଂସଦ ଶେହବାଜ ଶରୀଫ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ନଜର ପକାନ୍ତୁ କିଏ ଏହି ଶେହବାଜ ଶରୀଫ। ସଂକ୍ଷେପରେ ଶେହବାଜ ଶରୀଫଙ୍କ ଜୀବନୀ ବିଷୟରେ ଜାଣିବା ଏବଂ ସେ କ'ଣ କ'ଣ କରିଛନ୍ତି ତା ବିଷୟରେ ଜାଣିବା। ତିନିଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିବା ନୱାଜ ଶରୀଫଙ୍କର ଭାଇ ହେଉଛନ୍ତି ଶେହବାଜ ଶରୀଫ। 13 ଅଗଷ୍ଟ 2018ରୁ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ସଦସ୍ୟ ଅଛନ୍ତି। ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି। ପିଏମ୍ଏଲ୍ଏନ୍ର ସାଂସଦ ଶେହବାଜ 1988ରେ ପ୍ରଥମ ଥର ପଞ୍ଜାବ ପ୍ରଦେଶରୁ ନିର୍ବାଚନ ଜିତିଥିଲେ। 1997ରେ ପ୍ରଥମ ଥର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। 1999ରେ ପାକିସ୍ତାନର ନେତୃତ୍ୱ ପରିବର୍ତ୍ତନ ଯୋଗୁଁ ମୁଖ୍ୟମନ୍ତ୍ରୀ ପଦ ଯାଇଥିଲା ତାଙ୍କର। ପରିବାର ସହ ଦେଶ ଛାଡ଼ି ଦୁବାଇ ପଳାଇଥିଲେ ଶହବାଜ ଶରୀଫ। 2007 ମସିହା କଥା ଯଦି ଦେଖିବା, 2007 ମସିହାରେ ପୁଣି ଥରେ ପରିବାର ସହ ପାକିସ୍ତାନ ଫେରିଥିଲେ। 2008ରେ ଦ୍ୱିତୀୟ ଥର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଅନ୍ୟପଟେ 2013 ନିର୍ବାଚନରେ ତୃତୀୟ ଥର ହୋଇଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। 2018 ନିର୍ବାଚନରେ ପିଏମ୍ଏଲ୍ଏନ୍ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। କୋଟି କୋଟି ଟଙ୍କା ଅର୍ଥ ହେରଫେର ମାମଲାରେ 2020ରେ ଗିରଫ ମଧ୍ୟ ହୋଇଥିଲେ। ଏପ୍ରିଲ 2021ରେ ଲାହୋର ହାଇକୋର୍ଟରୁ ଜାମିନ ମିଳିଥିଲା। ଏବେ ପାକିସ୍ତାନର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି ଶେହବାଜ।